ତ ହ୍ୟାଲୋ ଗାଇସ୍, ଜାନିଦେବ ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ୱେଟ୍ ସମସ୍ତଙ୍କର ଅଛେ। ଆଉ ଇ ୱେଟ୍ ଲାଗି ହିଁ ବୋଲି ମୁଇଁ ଫାଇନାଲି ପହଞ୍ଚି ସାରିଛେ ଆମର ପୁର୍ନାପାଣି ରେଲୱେ ଷ୍ଟେସନ୍, ଯେନ୍ଟାକି ଆଗରୁ ବି ଦେଖିଥିବ ମୋର ଇ ପୁର୍ନାପାଣି ବ୍ଲଗ୍। ତ କିଛି ନୂଆ ଅପଡେଟ୍ ନେଇକରି ମୁଇଁ ପଲେଇ ଆସିଛେ ପୁର୍ନାପାଣି ରେଲୱେ ଷ୍ଟେସନ୍କେ। ନୂଆ ବ୍ଲଗ୍ କର୍ମା ଆଉ ନୂଆ ଅପଡେଟ୍ ଦେମି, କାଁ କାଣା ଇନର୍ କାଁ କାଣା ପୁରା ହେଲାନ ଆଉ କାଁ କାଣା ସବୁ କାମ ଅଛେ। ତ ଦେଖିକରି ମତେ ତ ଯାହା ଲାଗୁଛେ ସବୁ ତାମାନେ କାମ କମ୍ପ୍ଲିଟ୍ ହେଇସାରିଲାନ। ତିନିଟା ଅକ୍ଷରରେ ରେଲୱେ ଷ୍ଟେସନ୍ର ନାଁ ବି ଲେଖା ହେଇସାରିଲାନ, ଯେନ୍ଟା ପୁର୍ନାପାଣି ଦେଖୁଥିବ, ସାଇଡ଼୍ରେ ଇଂଲିଶରେ ଲେଖା ହେଇଛେ ଆଉ ମଝିରେ ହିନ୍ଦୀରେ ଆଉ ସାଇଡ଼୍ରେ ଓଡ଼ିଆରେ ଲେଖା ହେଇଛେ, ଦେଖିପାରୁଥିବ। ଆଉ ସବୁ ତାମାନେ କମ୍ପ୍ଲିଟ୍ ହେଇସାରିଲାନ, ଯେନ୍ଟାକି ଆମର ସିଢ଼ିର ପାଉଁଜ ମାନେ ସବୁ ଲାଗି ସାରିଲାନ। ଦେଖ ଆମର ରେଲୱେ ଷ୍ଟେସନ୍ର ଫ୍ରଣ୍ଟ ଆଉ ଦେଖିପାରୁଥିବ ଫୁଲି କମ୍ପ୍ଲିଟ୍ ହେଇସାରିଲାନ। ଆର୍ ଏପଟେ ଯେନ୍ଟା ଦେଖିପାରୁଥିବ ଏଇଟା ବନାକି ଆମର ତ୍ରିରଙ୍ଗା ପତାକା ଲାଗ୍ସି, ଯେନ୍ଟାକି ବହୁତ ଜଲ୍ଦି ହେଇଯିବା। ତ ଚାଲ ଏଣ୍ଟ୍ରି କର୍ମା ଆଉ ଆପଣମାନଙ୍କୁ ଆମର ପୁର୍ନାପାଣି ରେଲୱେ ଷ୍ଟେସନରେ ଯାଣା ଯାଣା ବି ନୂଆ ଅପଡେଟ୍ ହେଇଛେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲ ଯିମା ଦେଖମା। ଆଉ ମୋର୍ ସାଙ୍ଗେ ଅଛନ୍, ଦେଖ କିଏ କିଏ ଅଛନ୍, ଯେନ୍ଟାକି ଆମର ନୂଆ ମେମ୍ବରଟେ ଅଛନ୍ ବିଶ୍ୱଜିତ। ଆରୁ ଆଜି ଆମକୁ ଅପଡେଟ୍ ଦେବେ, ଯେନ୍ଟାକି ଆମେ ମିଶିକରି ଦୁଇ ଲୋକ ଦେମୁ। କାଁ ବୋଲୁଛ?
ଦେଖି ଚାଲୁନ୍ ନୂଆ ଅପଡେଟ୍, ପୁର୍ନାପାଣିର କାଣା ସ୍ପେଶାଲ ଜିନିଷ କରିଛନ୍, ଅପଡେଟ୍ ଜିନିଷ ମାନେ।
ଦେଖମା ବଲ।
ତ ସ୍ପେଶାଲି ଦେଖି।
ଦେଖ। ପହଲା ଦେଖ ଟାଇମିଂ ରହିଯିବା। ଆଉ ଇଆଡ଼େ ଯେନ୍ଟା ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖେଇଦିନି, ତାମାନେ ଟ୍ରେନ୍ ଟିକେଟ୍ର ସବୁ ହେଇଥିଲା, ବାକି ବୋର୍ଡ଼ିଂ ନାଇଁ ଲେଖା ହେଇଥି, ଯେନ୍ଟାକି ଦେଖିପାରୁଥିବ ଟିକେଟ୍ ଝରକା ବୋଲି ଲେଖା ହେଇଛେ, ଟିକେଟ୍ କାଉଣ୍ଟର। ତାର ଉପରେ ଦେଖିପାରୁଥିବ ପାଉଁଜ ବି ଅଛେ, ଯେନ୍ଟାକି ଟିକେଟ୍ କରବାର୍ ଲାଗି। ତ ଚାଲ ଯିମା ଆହୁରି ଭିତରକେ। ପୁରା ନ୍ୟୁ ଅପଡେଟ୍ ଦେଖିପାରୁଥିବ, ଯେନ୍ଟାକି ଆମର ପୁର୍ନାପାଣି ରେଲୱେ ଷ୍ଟେସନର ବୋର୍ଡ଼ିଂ ବି ହେଇସାରିଲାନ, ଦେଖିପାରୁଥିବ ପୁର୍ନାପାଣି ଲେଖା ହେଇଛେ। ଆଉ ସବୁ ତାମାନେ କମ୍ପ୍ଲିଟ୍ ହେଇସାରିଲାନ, ମେନ୍ କଥା ଖାଲି ଟ୍ରେନ୍ ଚାଲବାର ଉପରେ ଅଛେ। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛେ ସାଇଡ଼୍ରେ ଭ୍ୟୁ, ଆଉ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଚାଲୁନ୍ ଆଗକେ ଯିମା ଦେଖମା। ଆଉ ଦେଖିପାରୁଥିବ ତାର ଉପରେ ସାଇଡ଼୍ ଆଡ଼େ ଯେନ୍ଟାକି ଉପର ମାନଙ୍କୁ ଫ୍ୟାନ୍ ବି ଲାଗିଛେ, ଆନାଉନ୍ସ ମାଇକ୍ ବି ଲାଗି ସାରିଲାନ, ଦେଖିପାରୁଥିବ। ଆଉ ଟ୍ରାକ୍ ତ ତିନିଟା ହିଁ ଅଛେ ଏଇ ଜାଗାରେ, ବେଲେ ତାମାନେ ଗୁଟେ ପ୍ଲାଟଫର୍ମ ଆଉ ଦୁଇଟା ଟ୍ରାକ୍ ଅଛେ ଆମର ପୁର୍ନାପାଣି ରେଲୱେ ଷ୍ଟେସନରେ। ସିଗ୍ନାଲ ଯେନ୍ଟାକି ଆମର ରେଡ଼୍ରେ ଅଛେ, ବେଲେ ଆମର ସୋନପୁରରୁ ଆଗକେ ନାଇଁ ହେବାର୍। ପୁର୍ନାପାଣି ରେଲୱେ ଷ୍ଟେସନ୍କେ ଦେଖିକରି ବହୁତ ଜଲ୍ଦି ଉଦ୍ଘାଟନ ହେବା ଭଳିଆ ଲାଗୁଛେ। ଆମର ସବୁ ଯେହେତୁ କମ୍ପ୍ଲିଟ୍ ହେଇସାରିଲାନ, ତ ଆର୍ ଜହ ଟାଇମ୍ ନାଇଁ ଲାଗେ ଉଦ୍ଘାଟନ ହେବାର୍ ଲାଗି। ଆର୍ ଉଦ୍ଘାଟନ ହଉ ସାରିନ ଆମର ବୌଦ୍ଧରୁ ବଲାଙ୍ଗୀର ପ୍ୟାସେଞ୍ଜର ଚାଲବା ହେନ୍ତା ଲାଗୁଛେ। ତ ଚାଲଲେ ବହୁତ ଲୋକକୁ ସୁବିଧା ହେବା, ଆମର ବୌଦ୍ଧ ଲୋକକେ ବେଶୀ କରି ସୁବିଧା ହେବା। ଆମର ଟ୍ରେନ୍ରେ ଯେହେତୁ ସଂଯୋଗ ପହଲା ଟାଇମ୍ ହେବା ଆମର ବଲାଙ୍ଗୀରକେ। ଲୋକ୍ ତ ହେନ୍ତା ବି ଯାଉଛନ୍ ବାଇକ୍ରେ, ବସ୍ରେ ସବୁଆଡ଼େ ଯାଉଛନ୍, ବାକି ଟ୍ରେନ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହେବା। ତ ଦେଖିପାରୁଥିବ ଏଇଟା ଏନ୍ତା ରେଲୱେ ଷ୍ଟେସନର ଭ୍ୟୁ ଅଛେ, ଆଉ ପୁରା ମସ୍ତ ଦିଶୁଛେ। ଦେଖିପାରୁଥିବ ବୋର୍ଡ଼ିଂ ତାମାନେ ନାଁ ଲେଖା ହେଇ ସାରିଲା ପରେ ଆମର ପୁର୍ନାପାଣି ରେଲୱେ ଷ୍ଟେସନର ଲୁକ୍ସ ହିଁ ଅଲଗା ପ୍ରକାର ଦିଶୁଛେ। ସବୁ ରେଲୱେ ଷ୍ଟେସନରେ ଯଦି ଗଛ ଲଗା ଯାତା ବେଲେ ବହୁତ ବଢ଼ିଆ ଲାଗତା। ଆମର ପୁର୍ନାପାଣିରେ ଯେନ୍ତା ଲଗା ହେଇଛେ ସବୁଆଡ଼େ ଦେଖିପାରୁଥିବ ଗଛ ମାନେ। ତ ଏନ୍ତା କିଛି ଅଛେ। ଆଉ ନୂଆ ଅପଡେଟ୍ ବେଲେ ଯେନ୍ଟାକି ଆମର ବୋର୍ଡ଼ିଂ ଫୋର୍ଡ଼ିଂ ମାନେ ନୂଆ ବସିଛେ। ଆରୁ ଦେଖିପାରୁଥିବ ତଲ୍ ମାନେ ଯେନ୍ଟାକି କଲର୍ ହେଇସାରିଛେ। କଲର୍ ଆଗରୁ ଯେନ୍ଟାକି ଆମେ ବ୍ଲଗ୍ ବନେଇଥିନା ଏତେ କଲର୍ ଫଲର୍ ନାଇଁ ମୁଣ୍ଡା ହେଇତେ ଆଉ ବୋର୍ଡ଼ିଂ ନାଇଁ ହେଇତେ। ଆରୁ ତାମାନେ ଆମର କଲର୍ ତାମାନେ ଷ୍ଟେସନ୍ର କଲର୍ କାମ ବି ସରିଥିଲା। ତ ଦେଖିପାରୁଥିବ ଏନ୍ତା କିଛି ଆମର ଅଛେ। ମେନ୍ କଥା ହେଲା ଆମର କେଭେ ଚାଲବା ମେନ୍ କଥା ଅଛେ। ତ ଦେଖମା କେତେ କେବେ କାଣା ହଉଛେ ଇଏ। ସବୁ ଜାଗାରେ ଜାନିଥିବ ଆମର ରେଲୱେ ଷ୍ଟେସନ୍ର ଆମର ଲାଇନ୍ ଉପରେ ଆମର ବୋର୍ଡ଼ ଲେଖା ହେଇଥିସି, ଯେନ୍ଟାକି ଆମର ଡେଞ୍ଜର ଜୋନ୍ ବୋଲି। ଆଉ ଏଇ ଜାଗାରେ ତାମାନେ ନୋଟିସ୍ ଅଛି ଯେ କିଏ ବି ତାମାନେ ଛୁଆ ଛୁଇ ନାଇଁ କର ବା ବାଡ଼ି ବୁଡ଼ାରେ ବି ଠୋଟା ଠୁଟି ନାଇଁ କର ବୋଲି ବୋର୍ଡ଼ିଂ ଅଛେ। ଆଉ ମାନବାର କଥା ବି ଯେନ୍ଟାକି ଆମର ହାଇ ଭୋଲ୍ଟେଜ୍ ତାର ଏଇ ଜାଗା ଦେଖିପାରୁଥିବ। ଆମେ ପୁରା ଲାଷ୍ଟ ତକ୍ ଯିମା, ଟ୍ରେନ୍ ଆମର ପୁର୍ନାପାଣି ରେଲୱେ ଷ୍ଟେସନ୍ ଲାଷ୍ଟ ତକ୍ ଯିମା। ଆଉ ଏଛେନ୍ ଅଛନ୍ ମୋର୍ ସାଙ୍ଗେ ଅଛନ୍ ଅମନ ଆଉ ବିଶ୍ୱଜିତ ବି ଅଛନ୍। ଆଉ ଏମାନନୁ ପଚରେ କରି ଦେଖମା କେନ୍ତା କାଣା ଲାଗୁଛେ ରେଲୱେ ଷ୍ଟେସନ୍। ତ କେନ୍ତା ଲାଗୁଛେ ବିଶ୍ୱଜିତ, ତମେ ତ ପହଲା ଆଇଛ ଆମର ପୁର୍ନାପାଣି ରେଲୱେ ଷ୍ଟେସନ୍କେ, ଆଉ ଜାନିଛ କି ନି ଏଇଟା ତାମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ପହଲା ରେଲୱେ ଷ୍ଟେସନ୍ ବୋଲି?
ସେଇଟା ତ ପହଲା ଷ୍ଟେସନ୍ ବି ଭଲ୍ ହେଲା। ଆଉ ଯେତ୍କି ଦେଖିଲି ଆମର ମୋଦି ସରକାର ଯେତ୍କି କରିଛନ୍ ଆମର ସୋନପୁର ଡିଷ୍ଟ୍ରିକ୍ଟ ଲାଗି, ବୌଦ୍ଧ ଡିଷ୍ଟ୍ରିକ୍ଟ ଲାଗି ବହୁତ ଡେଭଲପମେଣ୍ଟ ହେଇଛେ। ଆଉ ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟର ପୁର୍ନାପାଣିଟା ବହୁତ ବଢ଼ିଆ ଲାଗଲା ଦେଖିକିରି। ଏବେ ତ ଷ୍ଟାର୍ଟିଂ ନିଏ ହୁଏ ତାହେଲେ କିଛି, ଫେର୍ ବି ଲେକିନ୍ ବଢ଼ିଆ ଲାଗୁଛେ। ସବୁ ମାନେ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଯାଇଛେ। ଦେଖୁନ୍ ବହୁତ ଜଲ୍ଦି ଚାଲତା ବେଲେ ଟ୍ରେନ୍ଟା ଭଲ୍ ଲାଗତା।
ଭଲ୍ ଲାଗତା ନାଇଁ?
ଆମର ସାଇଡ୍ ଆଡ଼େ ବାଡ଼ା ବି ଲାଗିଛେ, ଷ୍ଟିଲ୍ର ବାଡ଼ା ମାନେ ସବୁ ବି ଲଗା ସାରିଛେ। ଆକ୍ଚୁଆଲି ଦେଖମା ବେଲେ ପୁରା 100% କାମ ସାରି ସାରିଲାନ, ଯେନ୍ଟା କି ଆମର ପୁର୍ନାପାଣି ରେଲୱେ ଷ୍ଟେସନରେ ଷ୍ଟାଫ୍ ବି ରହୁଛନ୍, ରେଲୱେ ଷ୍ଟାଫ୍ ବି ରହୁଛନ୍, ପୁଲିସ ଷ୍ଟାଫ୍ ବି ରହୁଛନ୍। ମେନ୍ କଥା ହେଲା ଖାଲି କେବେ ଉଦ୍ଘାଟନ ହେବା ଆର୍ କେବେ ଚାଲବା ବୋଲି ସମଗ୍ର ୱେଟ୍ ଅଛେ। ତ ଇଟା ଦେଖୁନ୍, ପୁରା ଲାଷ୍ଟକେ ପଲେଇ ସାରିଲୁନ ଷ୍ଟେସନର, ଆଉ ବୋର୍ଡ ବି ଦେଖି ପାରୁଥିବ। ଆଉ ଇନୁ ଇଆଡ଼େ ଯେନ୍ଟା କି ଆମର ଷ୍ଟେସନ ବାହାର ଅଛେ, ଇଟା ଯେନ୍ଟା ଲାଷ୍ଟଟା ଦେଖ, ଏନ୍ତା ଅଛେ ବୋର୍ଡ। ଆର୍ ହାଇଟ୍ ଏବଭ୍ ଯେନ୍ଟା ଲେଖା ହେଇଛେ 112.325, ଦେଖିପାରୁଥିବ, ଏନ୍ତା କିଛି ଅଛେ। ତ ଷ୍ଟେସନର ସିଗ୍ନାଲ କଣ୍ଟ୍ରୋଲ ବି ଚାଲିଛେ, ଯେନ୍ଟା କି ଆମର ଆଗେ ଦେଖିପାରୁଥିବ ରେଡ୍ର ବତି ଜଲୁଛେ, ଯେନ୍ଟା କି ରୁଟ୍ କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ। ବାକି ଷ୍ଟେସନ ତାମାନେ ୱାର୍କିଂ ପ୍ରୋଗ୍ରେସରେ ଅଛେ ବେଲେ ଆମର ଷ୍ଟେସନ ବି କଣ୍ଟ୍ରୋଲ ହଉଛେ, ଲାଇଟ୍ ମାନେ ଦେଖିପାରୁଥିବ, ଯେନ୍ଟା କି ଆମର ରେଡ୍ ବତି ଜଲୁଛେ କି ନାଇଁ ଆପଣମାନଙ୍କୁ ଦେଖି ନି ପାରେ, ବାକି ଦିଶୁଛେ ଏଇ ଜାଗାରୁ। ଆଉ ରୁଟ୍ କମ୍ପ୍ଲିଟ୍ ହେଲା ଯାକରି ଯେନ୍ଟା କି ଚାଲୁ ଅବସ୍ଥା ହେବା। ତ ଆଜିର ବ୍ଲଗ୍ ଏତେ ଥିଲା, ଯେନ୍ଟା କି ଆପଣମାନଙ୍କୁ ଟିକେ ଟିକେ ତାମାନେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଦେଖାବାର୍ ଲାଗି, ଯେନ୍ଟା କି ଅପଡେଟ୍ ଦେଖାବାର୍ ଲାଗି ଚାହିଁଲି। ସମସ୍ତଙ୍କୁ ତାମାନେ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବ। ଆଉ ନୂଆ ନୂଆ ରେଲୱେ ଅପଡେଟ୍ କେନଟା କର୍ମା, କାଣା କର୍ମା, ସବୁ କମେଣ୍ଟ ବକ୍ସରେ ବତାବ, ମୁଇଁ ଟ୍ରାଏ କର୍ମି ସେନ୍କେ ଯିବାର୍ ଲାଗି। ତ ସମସ୍ତଙ୍କୁ thank you.